ମୁଇଁ ସାହାଜପାଣି ସ୍କୁଲରେ ରହୁଛେ। ଆଉ କାଣା କହେମା କହୁନ୍।
ହଏ, ଇଟା ତ ଆମର୍ ଆଦିବାସୀ ଲୋକରେ।
ଆଜ୍ଞା।
ଆରୁ ଆମେ ବି ଆଦିବାସୀ ଛୁଆ, ମୋର୍ ଭାଇ ପଢ଼ୁଥିଲେ।
ଆଜ୍ଞା।
ତାପଣ ଯେନ୍ କାଲେ ଆମର୍ ଆଦିବାସୀ ଆମ୍କେ ସରକାର ବି ସାହା ହଉଛେ।
ଆଜ୍ଞା।
ମଲକେ ଆମ୍କେ ମନ୍କେ ବି ଟିକେ ଛୁଆମାନକେ ବି ଯେନ୍ ବି ପଢ଼ୁଛେ, ଭଲ୍ କରି ପଢ଼ିଛେ।
ହଁ।
ଆଉ ଚାକିରି ବି କରୁଛନ୍। ମୋର୍ ଭାଇ ବି ଇହାଦେ ମୁଇଁ ବହୁତ ଧନ୍ୟ ଏ, ମୁଁ ତାକର୍ ଆଦିବାସୀ ଛୁଆ ହେଇକରି। ଆଉ ଆମ୍କେ ବହୁତ ସପୋର୍ଟ ମିଲୁଛେ ଆମ୍କେ। ଆଉ ଏନ୍ତା ସବୁଦିନ ମିଲୁଥିବା। ମୋର୍ ପୁଅକେ ବି ମୁଁ ପଢ଼ାବାର୍ ଲାଗି ଚାହୁଁଛେ, ମୋର୍ ଦୁଇଟା ପୁଅ। ଆଉ ଇନ ପୁଅ ଝିଅ ଦୁଇଟା ରହେସନ୍ କି କେନ୍ତା ଆଜ୍ଞା ଟିକେ? ହଁ, ପୁଅ ଝିଅ ଦୁଇଟା ରହେସନ୍ ନା? ହଏ, ବୋଇଲେ ସେଟା ଆମେ ମାନେ ଗୀତମାନେ ବି ଲେଖ୍ସୁଁ ଆଉ କହେସୁଁ ବି, ଗାଏସୁଁ ବି। କବିତା ହିସାବରେ ପହିଲା ଦୁଇ ପଦ କହିଦଉଁ, ସେଟା ଲୋକମାନେ ଜାଣିପାରବେ, ଶୁଣିପାରବେ। ପାଠ ପଢ଼ିଲେ କରିବୁ ନାଟରେ ଭାଇ, ପଢ଼ିଯା ପାଠ। ପାଠ ନାଇଁ ପଢ଼ିଲେ ଗଜ ମୂର୍ଖ ହେବୁ, ଧରିଥିବୁ ନଙ୍ଗଲ କଏଁଟ। ପାଠ ଯଦି ପଢ଼ିଲେ ତୁଇ, ପାଠ ଯଦି ପଢ଼ିଲେ ତୁଇ କାମ ନାଇଁ କରିବୁ ବିଦେଶେ ଯାଇ। ପାଠ ଯଦି ପଢ଼ିବୁ ନାହିଁ, କାମ କରିବୁ ବିଦେଶେ ଯାଇ। ପାଠ ପରା ବାଟ ଦେଖାଏ, ଭଲ ମନ୍ଦ କଥା ସବୁ ଶିଖାଏ। ପାଠ ହିଁ ଦୁନିଆରେ ବାଟ ଦେଖାସି ଆଜ୍ଞା, ଆମେ ବି ଜାଣୁଛୁଁ। ଆଉ ଆଦିବାସୀ ଗୀତ ଗାଇ ଗାଇ, ଆଦିବାସୀ ଗୀତ ଲେଖି ଲେଖି, ଏ ଧନ ବିତେଇ ଦେମି ମୋର୍ ଜୀବନ। ମୁଇଁ ଆଦିବାସୀ ସନ୍ତାନ, ଗୀତ ଗାଏ ଯାଉ ମୋର୍ ଜୀବନ। ମୁଇଁ ଆଦିବାସୀ ସନ୍ତାନ, ଗୀତ ଲେଖି ଯାଉ ମୋର୍ ଜୀବନ। କେତେ ଦୁଃଖେ ମୁଇଁ ପଢ଼ି, ପଦ ଲେଖେଁ ଯୋଡ଼ି ଯୋଡ଼ି। କେତେ ଦୁଃଖେ ମୁଇଁ ପଢ଼ି, ପଦ ଲେଖେ ଯୋଡ଼ି ଯୋଡ଼ି। ଭୁଲତିରେ ଯେ କ୍ଷମା ଦେବ, ମୁଇଁ ତୁମର ପାଦେ ପଡ଼ି। ଆଦିବାସୀ ଗୁଣ ଗାଇ ଗାଇ ସରକାର।